ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟ ଉପକେନ୍ଦ୍ରଠାରେ ଜିଲ୍ଲା ଯାଦବ ମହାସଭାର ତତ୍ତ୍ୱାବଧାନରେ ବଙ୍ଗୋମୁଣ୍ଡା ବ୍ଲକ ଯାଦବ ମହାସଭା ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଯାଦବ ମହାସଭାର ସଭାପତି ପରମାନନ୍ଦ ହାତୀ ଓ ଜିଲ୍ଲା ସଂଯୋଜକ ମନୋଜ ହାତୀ ଉପସ୍ଥିତ ରହି ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। କଣ୍ଟାବାଞ୍ଜିରୁ ଅର୍ଜୁନ କୁମାର ହଂସଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏଇ ଅଞ୍ଚଳ ହେଉଛି ଯାଦବ ବହୁଳ ଅଞ୍ଚଳ। ଅନେକ ଲୋକ ଆମେ ମେଡ଼ିକାଲରେ ନିର୍ଭର କରୁଛୁ ଆଉ ବ୍ଲଡ଼ର ବହୁତ କମି ଅଛି ଆମ ଏଇ ଅଞ୍ଚଳରେ। ଏଇଟା ଗୋଟେ ଜାଗୃତ ଆରମ୍ଭ କରିବା ପାଇଁ ଜିଲ୍ଲା ଯାଦବ ମହାସଭା ଗୋଟେ ପଦକ୍ଷେପ ନେଇଛି ଯେ ପ୍ରତି ବ୍ଲକରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ଲୋକମାନଙ୍କୁ ଜାଗୃତ କରି ଯେମିତି ଲୋକ ବ୍ଲଡ଼ ପାଇଁ କିଏ କାହାର ଜୀବନ ନ ହାରୁ, ସେ ଉଦ୍ଦେଶ୍ୟ ନେଇ ଗୋଟେ ମହତ୍ କାର୍ଯ୍ୟ ଲୋକମାନଙ୍କ ଭିତରେ ଜାଗୃତ ପାଇଁ କାର୍ଯ୍ୟକ୍ରମଟା ହାତକୁ ନିଆହେଇଛି।